ଖବର ହିଁ ଖବର।
ଆମେ ଭାରତୀୟ ଜନତା ପାର୍ଟିକୁ କହିଛୁ ଆମେ ମେଣ୍ଟ କରିକି ଲଢ଼ିବାକୁ ଚାହୁଁଛୁ, କାରଣ ଏବଂ ଆମେ ମଧ୍ୟ ଏକଥା କହିଛୁ ଯଦି ନିହାତି ଦରକାର ପଡ଼େ ଆମେ ପଦ୍ମଫୁଲ ଚିହ୍ନରେ ମଧ୍ୟ ଲଢ଼ିବାର ଆମର ଆପତ୍ତି ନାହିଁ। କାରଣ ଗତ ଥର 5 ବର୍ଷ ତଳେ ଭାରତୀୟ ଜନତା ପାର୍ଟି ତରଫରୁ ଅରୁଣ ଜେଟଲୀ ଏବଂ ଚନ୍ଦନ ମିତ୍ର ଆସି ଆମ ସାଙ୍ଗରେ ମଧ୍ୟ ଏଇ ମେଣ୍ଟ ପାଇଁ କଥାବାର୍ତ୍ତା କରିଥିଲେ। ସେତେବେଳେ ମଧ୍ୟ ମୁଁ ରାଜି ଥିଲି ପଦ୍ମଫୁଲ ଚିହ୍ନରେ ଲଢ଼ିବା ପାଇଁ, ଯଦିଓ ଆମ ଦଳକୁ ରଖିବା ପାଇଁ ଆମେ ରାଜି ଚାହୁଁଛୁ, କିନ୍ତୁ ପଦ୍ମଫୁଲ ଚିହ୍ନରେ ଆମେ ମଧ୍ୟ ଲଢ଼ିବା ପାଇଁ ରାଜି ଅଛୁ। ତେଣୁ ସେ ନିଷ୍ପତ୍ତି ସେମାନେ କରିବେ, ଆମେ ଆଶା କରୁଛୁ ଯେ ସେମାନେ ସେ ନିଷ୍ପତ୍ତି କରିବେ, ତାହେଲେ ଆମେ ଭାରତୀୟ ଜନତା ପାର୍ଟି ସାଙ୍ଗରେ କାମ କରିବାରେ କିଛି ଅସୁବିଧା ନାହିଁ। ଭାରତୀୟ ଜନତା ପାର୍ଟି ତା ନିଷ୍ପତ୍ତି ସେ ନିଜେ କରିବ, କାରଣ ଆମେ ଭାରତୀୟ ଜନତା ପାର୍ଟିରେ ନାହୁଁ। 10 ବର୍ଷ ହେଲା ମୁଁ ଭାରତୀୟ ଜନତା ପାର୍ଟିରେ ନାହିଁ। ଆମେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିକି କାମ କରିବା ପାଇଁ ଆମେ ଇଚ୍ଛୁକ, ଆମେ ଚାହୁଁଛୁ। ତେଣୁ ଭାରତୀୟ ଜନତା ପାର୍ଟି ଆମ ସାଙ୍ଗରେ କାମ କରିବ କି ନାହିଁ ସେ ନିଷ୍ପତ୍ତି ସେମାନେ ନେବେ। ଆଉ ତାପରେ ଯଦି ସେମାନଙ୍କର ନିଷ୍ପତ୍ତି ହୁଏ ଯେ ନାହିଁ ସେମାନେ ଆମ ସାଙ୍ଗରେ ମେଣ୍ଟ କରିବେ ନାହିଁ, ଆମ ସାଙ୍ଗରେ କାମ କରିବେନି, ତାହେଲେ କାହାକୁ ପ୍ରାର୍ଥୀ କରିବେ ତାଙ୍କ ଉପରେ ନିର୍ଭର କରୁଛି।
ତାହେଲେ ଆପଣ ଯଦି ବାଲେଶ୍ୱରରୁ ଟିକେଟ୍ ନ ମିଳିକି ଭାରତୀୟ ଜନତା ପାର୍ଟି ରାଜି କି କଟକ କିମ୍ବା ଆଉ କୋଉଠୁ ଆପଣଙ୍କୁ ପ୍ରାର୍ଥୀ କରିବେ, ଆପଣ କେମିତି ଦେଖିବେ ତାକୁ?
ମୁଁ ଭାବୁନି ସେମିତି ସେମାନେ କରିବେ, କାରଣ ସେମାନେ ଯଦି ଆମକୁ ସାଙ୍ଗରେ ନେବେ ତାହେଲେ ଯିଏ ଯେଉଁ ଜାଗାରେ ଯାହାର ଶକ୍ତି ଅଛି ଜିତିପାରିବ ସେ ସେଇ ଅନୁସାରେ ନେବେ ନା, ନହେଲେ ମୁଁ ତ ତାଙ୍କ ଦଳର ବର୍ତ୍ତମାନ ନାହିଁ ଯେ ମୋତେ ସନ୍ତୁଷ୍ଟ କରିବା ପାଇଁ କୌଣସି ଗୋଟେ ଜାଗାରୁ ଠିଆ କରିଦେବେ। ତା ଛଡ଼ା କଟକ ପାଇଁ ମଧ୍ୟ ସେମାନେ ଅନ୍ୟ ପ୍ରାର୍ଥୀଙ୍କୁ ମଧ୍ୟ ବାଛି ସାରିଲେଣି, ତେଣୁ ମୁଁ ଆଶା କରୁନି ସେମିତି ସେମାନେ ଭାବିବେ।
ଯାହା ଆପଣ ଅଭିଯୋଗ ଥିଲା ଆପଣଙ୍କୁ ବିଜୁ ଯୁବ ବାହିନୀର କିଛି ଲୋକ ଆପଣଙ୍କୁ ବିଗତ ଦିନରେ ଆକ୍ରମଣ ବି କରିଛନ୍ତି, ଏବେ ସେମାନଙ୍କ ପାଇଁ ସରକାର ବିଗତ ଦିନରେ କ'ଣ କଲେ, ମୋବାଇଲ ବାଣ୍ଟିଲେ, ଏ କଥାକୁ ଆପଣ କେମିତି ଦେଖିବେ?
ବର୍ତ୍ତମାନ ଯେଉଁ ସରକାର ବର୍ତ୍ତମାନ ଅଛନ୍ତି ତାଙ୍କର ଆଭିମୁଖ୍ୟଟା କ'ଣ? ଏକମାତ୍ର ଗୋଟିଏ ଆଭିମୁଖ୍ୟ ହେଉଛି ବାଣ୍ଟିବା, ଚାଉଳ ବାଣ୍ଟିବା, ଭାତ ଡାଲମା ବାଣ୍ଟିବା, କାଳିଆ ଯୋଜନାରେ ପଇସା ବାଣ୍ଟିବା, ପିଠା ଯୋଜନାରେ ପଇସା ଋଣ ବାଣ୍ଟିବା। ତ କେବଳ ବାଣ୍ଟିବା ଛଡ଼ା ଆଉ ରୋଜଗାର କେମିତି ହେବ, ବେକାରୀ କେମିତି ଦୂରୀକରଣ ହେବ, ଶିକ୍ଷାର ମାନଦଣ୍ଡ କେମିତି ବଢ଼ିବ, ଦୁର୍ନୀତି ଭ୍ରଷ୍ଟାଚାର କେମିତି ହଟିବ, ଇଏ ତ ସବୁ କୌଣସି ଆଭିମୁଖ୍ୟ ନାହିଁ। କେବଳ ଏକମାତ୍ର ଆଭିମୁଖ୍ୟ ହେଉଛି ବାଣ୍ଟିବା। ଆପଣ ପୃଥିବୀ ଇତିହାସରେ କେଉଁଠି ଦେଖିଛନ୍ତି କାମ ନ କରି ଘରେ ଶୋଇ ତାସ ଖେଳି କୌଣସି ଜାତି କେବେ ହେଲେ ଉପରକୁ ଉଠିଛି? ଦେଖିଛନ୍ତି କେବେ ହେଲେ? ଆପଣ ତେଲୁଗୁ ଜାତିକୁ ଦେଖନ୍ତୁ, 30-40 ବର୍ଷ ତଳେ ତେଲେଙ୍ଗା ମାନେ ନିଜ ରାଜ୍ୟରେ ଖାଇବାକୁ ପାଉନଥିଲେ, ସେ ଓଡ଼ିଶାରେ ଆସିକି ରିକ୍ସା ଟାଣୁଥିଲେ। ଆଜି ଯଦି ଆପଣ କଟକ ଯିବେ, କଟକରେ ଆଜି ଗୋଟେ ତେଲେଙ୍ଗା ବଜାର, ଗୋଟେ ତେଲେଙ୍ଗା ପେଣ୍ଠ, ଗୋଟେ ତେଲେଙ୍ଗା ସାହି ଅଛି। ମୁଁ ଯେଉଁ MP ଥିଲି ବାଲେଶ୍ୱରରେ, ସେଠି ବି ଗୋଟେ ତେଲେଙ୍ଗା ସାହି ଅଛି। ଆଜି 30-40 ବର୍ଷ ପରେ ଜଣେ କେହି ତେଲୁଗୁ ଲୋକ ଓଡ଼ିଶାକୁ ରିକ୍ସା ଟାଣିବାକୁ ଆସୁଛି ଦେଖିଛନ୍ତି? କିନ୍ତୁ ରେଲବାଇ ଷ୍ଟେସନକୁ ଯାଆନ୍ତୁ, ଲକ୍ଷ ଲକ୍ଷ ଓଡ଼ିଆ ଯୁବକ ପିଠିରେ ବସ୍ତାନି ପକେଇକି ଟ୍ରେନରେ ଝୁଲି ହାଇଦ୍ରାବାଦ, ଚେନ୍ନାଇ, ବାଙ୍ଗାଲୋର, କୋଚିନ୍, ଗୋଆ, ମୁମ୍ବାଇ, ଗୁଜରାଟ ଚାଲିଛନ୍ତି। କ'ଣ କରୁଛନ୍ତି? ଦାଦନ ଶ୍ରମିକ। 2000 ଟଙ୍କା ଦରମା, 4000 ଟଙ୍କା ଦରମା, 5000 ଟଙ୍କା ଦରମା। ନବୀନ ବାବୁ ଓଡ଼ିଆ ଜାତିକୁ ଗୋଟେ ଛତ୍ରଖିଆ ଜାତିରେ ପରିଣତ କରିଦେଇଛନ୍ତି। ତେଣୁ ଏଇଆକୁ ପରିବର୍ତ୍ତନ କରିବା ପାଇଁ ଆମେ କଟିବଦ୍ଧ। ଏ ସରକାରକୁ ଯିବାକୁ ହବ, ନହେଲେ ଓଡ଼ିଆ ଜାତିର ଭାଗ୍ୟରେ କେବଳ କଳା ଅନ୍ଧାର ଛଡ଼ା ଆଉ କିଛି ନାହିଁ।